ଆରେ ବସ୍ ଆସିଗଲା, ବସ୍ ଆସିଗଲା।
ଆରେ ଜଲ୍ଦି ଚାଲ, ନହେଲେ ବସ୍ ଛାଡ଼ିଦବ। କେତେ ବସ୍ ଗଲାଣି, କେହି ରହୁନାହାନ୍ତି।
ଚାଲ, ବସ୍ ଆସିଗଲାଣି।
ଆରେ ଜଲ୍ଦି ଚାଲ।
ମତେ ଆଗକୁ ଯିବାକୁ ଦେ।
କେମିତି?
ଆରେ ଭିତରକୁ ଜଲ୍ଦି ଚାଲ, ନହେଲେ ବସ୍ ଛାଡ଼ିଦବ।
ହଁ,
ଏଇଠି ବସେ।
ଆରେ ହଁ, ତୁ ସେଇଠି ବସ।
ଦରକାର ନା, ନହେଲେ ଆରେ
ଆରେ ତୁ ଏଇଠି ବସି
ଏଇଠି
ହଁ।
ଯା ନା।
ଚାଲ, ଜଲ୍ଦି କର।
ଆରେ ଜଲ୍ଦି ଆସେ, ବସ୍ ଛାଡ଼ିଦବ।
ନାଇଁ ନାଇଁ, ମତେ ଏମିତି ସନ୍ଦେହ ଅଛି।
ସିଏ କିଏ?
ଜଣା ନାହିଁ କିଏ ସେ।
ତାହେଲେ ଜଣାଥିବା ଦରକାର ନା, ନହେଲେ ଅସୁବିଧା ହବ।
ପ୍ରୋବ୍ଲେମ? କୋଉ କଥା ପାଇଁ?
ମତେ ତ ଏମିତି ଲାଗୁଛି ଯେ ପ୍ରିନ୍ସିପାଲ ମ୍ୟାଡାମ ଆମ ଉପରେ ନଜର ରଖିବା ପାଇଁ ୟାକୁ ପଠେଇଛନ୍ତି।
ହେଇପାରେ, ତୁ ଠିକ କହୁଛୁ, ସେ ଏମିତି କରିପାରିବ। ଏବେ ଆମେ କଣ କରିବା?
ମତେ ଜଣା ଅଛି କଣ କରିବା।
ତୁ କଣ କରିବାକୁ ଚାହୁଁଛୁ? ଆରେ କୁଆଡେ ଯାଉଛୁ?
ମୁଁ ବାସ୍ ଏବେ ଆସୁଛି। Hi miss, I am Sandhya. ଆପଣଙ୍କ ନାଁ କଣ? ଗୀତା, ଭଲ ନା। ଶିବାନୀ, ତୋ ଭଉଣୀ ମୂକ ବଧିର ନା? ତୁ ତା ସହିତ କଥା ହେବା ପାଇଁ ସାଇନ୍ ଲାଙ୍ଗୁଏଜ ଶିଖିଛୁ ନା?
ହେଲେ ତୁ କାହିଁକି ପଚାରୁଛୁ?
ଆରେ ଇଏ ବେଚାରୀ କହିପାରିବନି, ଗୋଟିଏ ତୁ ଅଛୁ ଯେ ତା ସହିତ କଥା ହେଇକି ବୁଝିପାରିବୁ।
ଠିକ ଅଛି। ତମେ କଣ ଛୋଟବେଳୁ ଗୁଙ୍ଗି?
ଯେବେ ମୁଁ 5 ବର୍ଷର ଥିଲି, ମୁଁ ମୋ ମା ଆଉ ବାପା ସହିତ କାରରେ ଯିବା ସମୟରେ।
ଯେତେବେଳେ ତମେ 5 ବର୍ଷର ଥିଲ, ସେତେବେଳେ ତମ ପ୍ୟାରେଣ୍ଟସ୍?
ଗୀତା, ବାହାରକୁ ଦେଖ ନା ଝିଅ।
ନାଇଁ ଡାଡି, ମତେ ଏମିତିକା ହିଁ ଭଲ ଲାଗେ।
ଯଦି ତମେ ଠିକରେ ବସିବ ନା, ୱିଣ୍ଡୋ ବନ୍ଦ କରିକି ଏସି ଚଲେଇଦେବି।
ମତେ ଏସି ଦରକାର ନାହିଁ, ମତେ ଏମିତି ଭଲ ଲାଗୁଛି।
ବିଲକୁଲ ନିଜ ମା ପରି ଜିଦିଆ ହେଇଗଲାଣି।
ସେ ତମ କଥା ଶୁଣିନି, ସେଥିପାଇଁ ମତେ କାହିଁକି ବ୍ଲେମ୍ କରୁଛ ତମେ?
ମା, ଦେଖ ନା, ମୋ ଇୟରିଂ ପଡ଼ିଗଲା।
ହଜେଇ ଦେଲୁ ନା? ତୋ ବାପା ବି ତ ସବୁ କିଛି ହଜେଇ ଦେଇଛନ୍ତି, ଆଉ ଆମେ BMW କାରରୁ ଏ ଗାଡ଼ିକୁ ଆସିଯାଇଛେ।
ଇଏ କେମିତିକା କଥା କହୁଛ?
ଯୋଉଟା ସତ ସେଇଟା କହୁଛି।
ମାନେ ତମ ସମ୍ପତ୍ତି ଉପରେ ନିର୍ଭର କରୁଛି ବୋଲି ତମେ ମତେ ଡ୍ରାଇଭର ବୋଲି ଭାବୁଛ?
ନାଇଁ, ମୁଁ ତମକୁ ମୋ ଝିଅର ବାପା ଭାବୁଛି।
ମୁଁ ତମ ନଜରରେ ଖସି ଯାଇଥିବା ଲୋକ, ଏମିତି କୁହ ନା।
ଆରେ ମୁଁ ଏମିତି କେତେବେଳେ କହିଲି? ଏବେ ଆର୍ଗୁମେଣ୍ଟ ବନ୍ଦ କର ଆଉ ଗାଡ଼ି ଚଲାଅ।
ତମ ସାଙ୍ଗରେ ବଞ୍ଚିବା ଅପେକ୍ଷା ମୁଁ ମୋ ଜୀବନ ଦେଇଦେବି।
ଆରେ ଆରେ, ଇଏ କଣ କରୁଛ?
ଏମିତିକା କଥା ଶୁଣିବା ଅପେକ୍ଷା ନିଜର ଜୀବନ ଦେଇଦେବାଟା ଭଲ।
ଏତିକି କଥାରେ ତମେ ଏମିତି ରିଆକ୍ଟ କାହିଁକି କରୁଛ?
ଏମିତିକା କଥା ନୁହଁ, ଛାଡ଼ ମତେ।
ଆରେ ମୋ କଥା ଟିକେ ଶୁଣ, ଆରେ କଣ ମତେ ଦେଇଦିଅ।
ମରିଯିବି, ମରିଯିବି ମୁଁ।
ଆରେ ଏମିତି କରନି, କଣ ମତେ ଦେଇଦିଅ।
ଛାଡ଼ ମତେ।
ଏମିତି କରନି ତମେ।
ଛାଡ଼।
ଆରେ ଆରେ, ଡକ୍ଟରଙ୍କୁ ଡାକ। କଣ ଏ ଝିଅ ବଞ୍ଚିଛି ନା ନାହିଁ?
ଛୁଆଟାରେ।
ହେ ଭଗବାନ!
ଚାଲ, ଆମ୍ବୁଲାନ୍ସକୁ ଡାକ।
ଆପଣ ଡାକିଥିଲେ ଡକ୍ଟର?
ଦେଖନ୍ତୁ, ଝିଅ ଏବେ ଆଉ କେବେ ବି କଥା କହିପାରିବନି। ଝିଅକୁ ଘରକୁ ନେଇଯାଇପାରନ୍ତି। ତା ରିଲେଟିଭ୍ସକୁ ଇନଫର୍ମ କରିଦିଅନ୍ତୁ।
ଆପଣ ତ ସବୁ ଜାଣିଛନ୍ତି ଡକ୍ଟର, ଏ ଛୁଆର ମା ବାପା ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ଆର ଏବେ ଏ ଦୁନିଆରେ କେହି ନାହାନ୍ତି ଡକ୍ଟର।
ତ ଆମେ ଏବେ କ'ଣ କରିବା? ପିଲାମାନେ, ଖାଇବା ସମୟ ହେଇଗଲା, ଆସିଯାଅ।
ଏ ଝିଅ କିଏ? ଆଚ୍ଛା ଶୁଣ ନା, ଖାଇବା ଟାଇମ ହେଲାଣି, ଚାଲ ନା। ତୁ କହୁନୁ କିଛି କାହିଁକି? ତତେ ଶୁଭା ଯାଉନି କି? ତୋ ନାଁ କଣ? ତୋ ନାଁ ଗୀତା ଆଉ ମୋ ନାଁ ହଉଛି ବଲ୍ଲି। ଏବେଠାରୁ ଆମେ ଦି ଜଣ ସାଙ୍ଗ। ତୋ ମାମା ପାପା କୋଉଠି?
ବିଚାରୀ, ଯେମିତି ଭଗବାନ ଚାହାନ୍ତି ସେମିତି ହିଁ ହେଇଥାଏ। ଆମେ ଦି ଜଣ ଭେଟ ହବା ତାଙ୍କର ହିଁ ଇଚ୍ଛା। ମୁଁ ଶୁଣିପାରିବିନି, ତୁ କଥା ହେଇପାରିବୁନି। ତୋର ଇଶାରାର କଥା ମୁଁ ବହୁତ ଭଲ ଭାବରେ ବୁଝିପାରେ। ଆଜିଠାରୁ ଗୀତା ଆଉ ବଲ୍ଲି ଏକ ହେଇଗଲେ। ତୁ ଏଠି କଣ ପାଇଁ ବସିଛୁ? ତୋ ପାଇଁ ମୁଁ ଅଛି ଆଉ ମୋ ପାଇଁ ତୁ ଅଛୁ। ଖାଉନୁ? ଆରେ ଖାଇଦେ। ହୁଁ ହୁଁ, ଖାଇଦେ। ଭଲ ଅଛି ନା? ହୁଁ। ଗୀତା, ମତେ ଧରିକି ଦେଖା।
ଦିଦି, ଦିଦି, ୱାର୍ଡେନ କେତେବେଳେ ତୁମକୁ ଡାକୁଛନ୍ତି।
ମତେ କିଛି ଶୁଭାଯାଏନି।
ହୁଁ, ଗୋଟେ ମିନିଟ୍ ରୁହ।
ଆସିଯା।
ନାଇଁ ସାର୍, ପରଦିନ ମୋ ପେଟ କାଟୁଥିଲା।
ଚାଲ ବା। ତୁ ଏଠି କାହିଁକି ଆସିଲୁ? ଇଏ ତ ସାଙ୍ଗ ନା? ତତେ ମଧ୍ୟ କୋଉଦିନ ଗୋଟେ ଡାକିବି, ଯା। ପାଗଳ, ମତେ ପାଗଳ ବୋଲି ଡାକୁଛୁ?
ଗୀତା, ଚାଲ ଏଠୁ ପଳେଇଆ।
କିଏ ଅଛ? ଆରେ ଆରେ, କିଏ ଅଛ? ଧର ତାଙ୍କୁ। ଆରେ, ଦି ଜଣ ଝିଅ ପଳେଇ ଯାଉଛନ୍ତି, ଧର ତାଙ୍କୁ।
ସେ ମାଙ୍କଡ଼ ମୁହାଁ ଆଖିରେ ଖାଲି ଲଙ୍କା କାହିଁକି ପକେଇଲ? ମୁଁ ତ ସେ କୁକୁରକୁ ନିଜ ଗୋଡ଼ ତଳେ ଦଳି ଦେଇଥାନ୍ତି।
ତାପରେ କଣ ହେଲା କହିବ କି?
କଣ ସାର୍, କେହି ଡାଇରେକ୍ଟର ଚାନ୍ସ ଦଉନାହାନ୍ତି ବୋଲି ଅନାଥ ଆଶ୍ରମ ଜଏନ୍ କଲେ କି?
ହଁ, ମୋ ଜାଗାରେ ତୁ ଯିବୁ କି ଭୂତ କୋଉଠିକାର?
ତାହେଲେ ସାର୍ ଏଇଠିକି କାହିଁ ଆସିଲେ ସାର୍?
ସେ ମୋର ଅନାଥ ଆଶ୍ରମର ଆକ୍ଟିଭିଟିକୁ ସିକ୍ରେଟଲି ସୁଟ୍ କରିକି ଫୋନ୍ କ୍ରିଏଟ୍ କରିବାର ପ୍ଲାନ୍ ଅଛି।
ସାର୍, ବିନା ପରମିଶନ ସୁଟ୍ କରିବେ ନା ତ ଲାତ ମାରି ବାହାର କରିଦେବେ।
ତ ଅଣ୍ଡା ଫଟେଇ ଦେବି। ଛୋଟ ଛୁଆଙ୍କ ସହ କେମିତି କଥା ହୁଅନ୍ତି ମୁଁ ଜାଣିଛି ରେ। You just follow me, come on. ଆରେ ବାବା ବାବା, ରେ କୋଉଠିକି ପଳେଇ ଆଇଲେ ଆମେ? ଆରେ, ଅନାଥ ଆଶ୍ରମ ଏତେ ସୁନ୍ଦର ବି ହେଇଥାଏ କି ରେ?
ହଁ ସାର୍।
ଆରେ ଚାଲ ଚାଲ, ସୁଟ୍ କର, ସୁଟ୍ କର। ଗୋଟେ ଛୋଟ ଝିଅ ଚୁପଚାପ ବସିକି ଆଉ ଗୋଟେ ଝିଅ ସହ ପାଠ ପଢୁଛି। ବେଟା, କ୍ୟାମେରା ବୁଲା। Wow, beautiful leg. Camera ଉପରକୁ ନେ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ଆରେ ବା, ଆରେ ବା, ବ୍ୟୁଟିଫୁଲ ଫେସ୍। ଆବେ, ମୋ ଛାତିରେ ବାମ ପଟେ ଯୋଉ ହାର୍ଟଟା ଅଛି, ଜୋରସେ ଧକ ଧକ
କିଛି କଥା ନାହିଁ ସାର୍, ବୟସ ସାଙ୍ଗରେ ଏମିତି ହୁଏ।
ଉଲ୍ଲୁ କୋଉଠିକାର। ଇଏ ଚାନ୍ଦୁକୁ ଚାନ୍ଦିନୀ ମିଳିଗଲା ବୋଧେ, ଏଥିପାଇଁ ତ ଝିଅର ଏଣ୍ଟ୍ରି ହେଲା, ବୁଝିପାରୁନୁ?
ଇଏ ତ ଚାନ୍ଦିନୀ ଭଳି ହେଲେ ଆପଣ ତ କାଳିଆ ଭୁଆଁ।
ଏକ ତ ମୁହଁ ବନ୍ଦ କର, ଔକାତଲେସ୍। ଆଉ ଫ୍ରେମ୍ ଉପରେ ଧ୍ୟାନ ଦେ। ଆଉ ଟିକେ ଉପରକୁ ନେ।
ଆପଣ କିଏ ଆଉ ଏଠିକି କାହିଁକି ଆସିଛନ୍ତି?
ମୁଁ ହଉଛି ରାଜାମୌଲି, ମୁଭି ଡାଇରେକ୍ଟର। ଇଏ ମୋ ଆସିଷ୍ଟାଣ୍ଟ ଗନସାଲି।
ହେଲେ ଡାଇରେକ୍ଟର ମାନଙ୍କର ତ ଦାଢି ଥାଏ ନା?
ଏରେ, ଦାଢି ଦେଖିଲେ ପିଲାମାନେ ଡରି ଯାଆନ୍ତି ତ, ସେଥିପାଇଁ ମୁଁ ଦାଢି କାଟି ଦେଇଛି।
ମୁଁ ତ ଜାଣିନି। ହ୍ୟାଲୋ, ସେ କଥା କହିପାରେନି, ପଚାରୁଛି କାହିଁକି ଆସିଛ ଏଠି?
ସରି ଭଉଣୀ, ଅନାଥ ଆଶ୍ରମର ପିଲାଙ୍କର ସୁଟ୍ କରିକି ଆମେ ଫନ୍ କ୍ରିଏଟ୍ କରିବୁ ଟିକେ, ବାସ୍।
ଆରେ, ସବଟାଇଟେଲ ତ ଦରକାର। ଇଏ କ'ଣ ଇଏ ଭଉଣୀ କ'ଣ କହିଲେ?
ଆପଣଙ୍କ ଭଳି ଲୋକ ଏଠିକି ଆସିକି ମା କୋଉଠି, ବାପା କୋଉଠି, ଏସବୁ କଥା ପ୍ରଶ୍ନ ପଚାରୁଛନ୍ତି, ହଁ ନା? ହେଲେ ପିଲାମାନେ ଏସବୁ ବିଷୟରେ ଭାବିକି ଦୁଃଖୀ ହେଉଛନ୍ତି।
ନାଇଁ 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 ନାଇଁ, ଆମେ ସେସବୁ କିଛି ପଚାରିବୁନି। କ'ଣ କହିଲେ?
ଆମର କୋଉ ବି କାମ ସବୁବେଳେ ୟୁଜଫୁଲ ହବା ଦରକାର, କାହାର ଦୁଃଖର କାରଣ ହବା କଥା ନୁହେଁ।
ଆମେ ତ କେବଳ ଏଣ୍ଟରଟେନମେଣ୍ଟ ଦବାକୁ ଆସିଛୁ। ସରି ସିଷ୍ଟର, ତମେ ତ ରାଗିଗଲ। ଭାଇ, ଚାଲୁନ। ବେଳ ଖରାପ ଥିଲା ନହେଲେ। ଏଇ ପୁଷ୍ପା, ସେ ଦିଦି ଯିଏ ଚଷମା ପିନ୍ଧିଥିଲେ ତାଙ୍କ ନାଁ କ'ଣ କି?
ବଲ୍ଲି।
ବଲ୍ଲି, ସିରି ବଲ୍ଲି। ତାହେଲେ ମୁଁ ଯା ଯା ମଲ୍ଲି ମିଶିକି କରିବୁ ଖଲି ବଲି।
ଖଲି ବଲି ଭାଲୁ ଭଳିଆ ତ ଦେଖାଯାଉଛ, କହିଲେ କଣ ନା?
ଗନସାଲି, ତୁ ମୋ ଉପରେ ଜଳୁଛୁ ମୁଁ ଜାଣିଛି, ଚାଲ ଏଠୁ।
ଜେଲର ଦେଖା କରିବାକୁ ଡାକିଛନ୍ତି, ଟାଇମ୍ ହେଇଗଲାଣି, ଯିବା କି? ଆମ ସହ ଯିବୁ ନା?
ଯିବି, ହେଲେ ମୋ ମାର କଣ? ମା।
ମୋ ଝିଅ।
ଲକ୍ଷ୍ମୀ, ଇଏ ହେଉଛନ୍ତି ଗୀତା, ଆମ୍ମା ଅନାଥ ଆଶ୍ରମ ଆଙ୍କର।
ଆପଣ ଚିନ୍ତା କରନ୍ତୁନି, ଆପଣ ଆସିବା ପର୍ଯ୍ୟନ୍ତ ଆପଣଙ୍କ ଝିଅର ଦାୟିତ୍ୱ ଆମର ହେବ, ଓକେ?
ମୁଁ ଏମିତି କିଛି କରିଛି ଯାହା କେହି କରିବା କଥା ନୁହେଁ। ମୁଁ ମୋ ସ୍ୱାମୀକୁ ମାରି ଦେଇଛି, ଆଉ ମୋ କର୍ମର ଫଳ ମୋ ଝିଅକୁ ମିଳୁଛି।
ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଆପଣଙ୍କ ଝିଅକୁ ଆପଣଙ୍କ ସହିତ ଦେଖା କରିବା ପାଇଁ ଆମେ ଆଣିବୁ।
ତାଙ୍କ ସହିତ ତୁ ଯା ମା।
ତାହେଲେ ତୁମେ କେବେ ଆସିବ?
ତୁ ଯାଇକି ଗୀତା ସାଙ୍ଗରେ ଖେଳ, ମୁଁ ପରେ ଆସୁଛି।
ପ୍ରମିସ୍?
ପ୍ରମିସ୍।
ମୋ ନାଁ ଭଗବାନ, କିନ୍ତୁ ମୁଁ ତୁମର ଭକ୍ତ ପ୍ରଭୁ। ମୁଁ ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରିବି ଆଉ ଗରିବ ଲୋକଙ୍କୁ ସମର୍ଥନ କରିପାରିବି, ଏମିତି ଆଶୀର୍ବାଦ ଦିଅନ୍ତୁ। ମୋର ଆପଣଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା ପ୍ରଭୁ।
ନମସ୍କାର।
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 Happy birthday sir.
Thank you.
Happy birthday sir.
Thank you. ଏସବୁ କାହାର ଆଇଡ଼ିଆ ଥିଲା ଆଉ କିଏ ଆରେଞ୍ଜ କରିଛି ଏସବୁ?
ମୁଁ କରିଛି ଭାଇ।
କ'ଣ ଦରକାର ଥିଲା? ମୋ ବର୍ଥଡେ ମନେଇବା ପାଇଁ ମୋ ଫଟୋ ସହିତ ଫ୍ଲେକ୍ସ ଲଗେଇଦେଲ, ଆଉ ଯାହାର ମା ବାପା ନାହାନ୍ତି ଏମିତି ଲୋକଙ୍କୁ ନେଇ ଆସିଲ। ହେଲେ ଏଇ ପିଲାଙ୍କ ବିଷୟରେ ଟିକେ ଭାବିଲନି? ମୁଁ ୟାଙ୍କ ସାମ୍ନାରେ କେମିତି ବର୍ଥଡେ ମନେଇବି?
ତମେ ଠିକ କହିଛ ଭାଇ।
ମୁଁ ଏ ଅନାଥ ପିଲାଙ୍କୁ ସାହାଯ୍ୟ କରିପାରିବି, ଏଥିପାଇଁ ଅନାଥ ଆଶ୍ରମ ଚଲାଉଛି। ଏସବୁରେ ଯେଉଁ ଖର୍ଚ୍ଚ କରିଛ, ଯଦି ଆଶ୍ରମରେ ଦେଇ ଦେଇଥାନ୍ତ ଭଲ ହେଇଥାନ୍ତା। ଏ ପିଲାମାନେ ତିନି ବେଳାର ଭଲ ଖାଇବା ତ ଖାଇପାରିଥାନ୍ତେ।
Happy birthday sir.
ଆରେ ଆରେ, ଆପଣ ବି ନା ସାର୍।
ଆମ ପାଇଁ ତ ଆପଣ ହିଁ ଇମ୍ପୋର୍ଟାଣ୍ଟ ସାର୍।
ଆରେ ଭାଇ, ମୁଁ ଜନତାଙ୍କର ସେବକ ଅଟେ।
ଆଜ୍ଞା ସାର୍।
ସବୁ ସମୟରେ, ସବୁ କ୍ଷଣରେ ସେମାନଙ୍କ କଥା ଭାବିବା ଉଚିତ।
ଠିକ୍ କହିଲେ ସାର୍।
ପର୍ସନାଲ ଜିନିଷ ବିଷୟରେ ନୁହେଁ।
Okay sir.
ଏମିତି ବି ଏଠାକୁ ଆସିଥିବାରୁ ଧନ୍ୟବାଦ।
Thank you sir, thank you very much.
ନମସ୍କାର ପୁଅ।
ଆଜ୍ଞା, ଆପଣ ଏତେ ନର୍ଭସ୍ କୋଉଥିପାଇଁ ଲାଗୁଛନ୍ତି ମା? କୁହନ୍ତୁ, କ'ଣ ସମସ୍ୟା ଆପଣଙ୍କର?
ଇଏ ହେଉଛି ମୋ ନାତୁଣୀ ପୁଅ। ୟାର ମା ବାପା ପିଲାବେଳେ ହିଁ ଚାଲିଗଲେ। ଇଏ ଆଗକୁ ପଢୁ ଲେଖୁ ଏମିତି ମୋର ଇଚ୍ଛା। ମୋ ପାଖରେ ଯୋଉ ପଇସା ଅଛି ଏଥିରେ ୟାର କିଛି ବି ହବନି। ଏ ପଇସା ରଖି ନିଅନ୍ତୁ ଆଉ ୟାକୁ ବଡ଼ ମଣିଷ ବନେଇବା ପାଇଁ ସାହାଯ୍ୟ କରନ୍ତୁ।
ଏ ପଇସା ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଇଏ ଆର ବାହାଘରରେ କାମରେ ଆସିବ। ଆମ ଆଶ୍ରମରେ ବହୁତ ପିଲା ଅଛନ୍ତି, ପଢ଼ାପଢ଼ି କରି ବଡ଼ ମଣିଷ ହେଇଛନ୍ତି। ଇଏ ଆମ ସହିତ ହିଁ ରହିବ। ମା, ୟା ନାଁ କ'ଣ?
ଗୌରୀ।
ଗୌରୀ। ଗୌରୀ ମାନେ ଗଣେଶଙ୍କର ମା। ନିଜ ଜେଜେମାଙ୍କୁ ଗର୍ବିତ କରିବ।
ବାବୁ, ମୋ ଝିଅ ଆପଣଙ୍କ ସହ ରହିବ ତ ସେ ନିଶ୍ଚୟ ଦେବୀ ବନିଯିବ।
ଯଦି ଭଲ ଲାଗିବ ଲୋକଙ୍କୁ କହିବ, ଯଦି ଖରାପ ଲାଗିବ ତ କେବଳ ମୋତେ କହିବ। ବହୁତ ପୁରୁଣା କଥା ଇଏ। ଏଠିକାର ମାଲିକ କିଏ?
ମୁଁ ସାର୍।
ତମେ ବି ବହୁତ ଓଲ୍ଡ ଅଛ।
ସାର୍, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ଆଜିର ସ୍ପେଶାଲ ଆଇଟମ କ'ଣ?
ସେଠି ବୋର୍ଡରେ ପଢନ୍ତୁ ସାର୍। ଏଠି ମେନୁ କହିଦିଅନ୍ତୁ, ଆଉ ଯୋଉଠି ଇଚ୍ଛା ସେଇଠି ବସିକି ଖାଇବେ।
ଆଚ୍ଛା, ସେଠି, ଏଠି ନା ସେଠି? ପଞ୍ଚରେ ବି ରାଇମିଂ ଯାଉଛି। ପୋଲିସ ବାଲାକୁ ଦଉଛି ପଞ୍ଚ ଲାଇନ। ପଞ୍ଚ ଖାଇବୁ କି? ତୋ ପାଖରେ 2000 ଟଙ୍କାର ନୋଟ ଅଛି ନା?
ଅଛି ସାର୍, ଅଛି। ଗୋଟେ ମିନିଟ୍ ରୁହନ୍ତୁ ସାର୍। ଏଇ ନିଅନ୍ତୁ ସାର୍।
ଚେକ୍ କର।
ସାର୍, ଏ ସବୁ ନୋଟ ତ ନକଲି ସାର୍।
ସାର୍, ଇଏ ବିଲକୁଲ ଅସଲି ନୋଟ ସାର୍।
ହଁ, ଏଇଟା ତ ନକଲି ନୋଟ।
ହାଇ।
ଏ ପେପର ବି ପତଳା ଅଛି, ଚକ୍ର ବି ଅଧା ଦେଖାଯାଉଛି, ଆଉ ଗାନ୍ଧିଜୀଙ୍କ ସ୍ମାଇଲ ବି ବହୁତ କମ ଦେଖାଯାଉଛି। ମୁଣ୍ଡରେ ଡଟ୍ ବି ଅଧିକ ଅଛି, 8ଟା ଜାଗାରେ 11ଟା ଡଟ୍ ଅଛି।
ସାର୍, ଇଏ ସବୁ ଅରିଜିନାଲ ନୋଟ ସାର୍।
ସାର୍, ଆ ମୁହଁ ନା ନକଲି ନୋଟ ତିଆରି କରିବା ଲିଡର ଲାଗୁଛି।
ସାର୍, ଇଏ ତ କଷ୍ଟମର ଦେଇଥିବା ନୋଟ ସାର୍। ଏଥିରେ ମୋର କୌଣସି ବି ଭୁଲ ନାହିଁ, ମତେ କ୍ଷମା କରିଦିଅନ୍ତୁ ସାର୍।
କିଏ ଦେଇଛି ସେଇଟା ଜରୁରୀ ନୁହେଁ, କାହା ପାଖରୁ ମିଳିଛି ସେଇଟା ଜରୁରୀ।
ସାର୍, ୟା ଆକ୍ଟିଂ ଦେଖି ମତେ ବିରିୟାନୀ ଉପରେ ଡାଉଟ୍ ଆସୁଛି। ତାକୁ ଟିକେ ଟେଷ୍ଟ କରିବା କି?
ଠିକ କହିଲୁ ବେ। ଆଜିକାଲି ଏ ହୋଟେଲ ବାଲା କୁକୁଡ଼ା ଆଉ ଛେଳି ବଦଳରେ କାଉ ଆଉ କୁକୁରର ମାଂସ ବିକୁଛନ୍ତି।
ସାର୍, ମୋ ବିରିୟାନୀର ଏ ସହରରେ ବହୁତ ନାଁ ଅଛି ସାର୍। ଯଦି ଆପଣ କହିବେ ମୁଁ ନେଇକି ଆସିବି, ଆପଣ ଟେଷ୍ଟ କରିକି ଦେଖିନେବେ ସାର୍।
ଟେଷ୍ଟ କରିକି ୱେଷ୍ଟ କରିବିନି, ଲାବରେ ଟେଷ୍ଟ କରେଇବି।
ଆଜ୍ you like sir. ଆରେ ଦୁର୍ଗା।
ଆଜ୍ଞା କୁହନ୍ତୁ ସାର୍।
ଦିଟା ଚିକେନ ବିରିୟାନୀ ପାର୍ସଲ କରିଦିଅ।
ଗଞ୍ଜାର ନା କୁକୁଡ଼ାର?
ଦିଟାକୁ ମିକ୍ସ କରିଦିଅ। ଏ ହୋଟେଲର ସବୁ ବାକି ଜିନିଷକୁ ବି ପାର୍ସଲ କରିଦିଅ, ତା ସହିତ ଭେଜା ଫ୍ରାଏ।
ସାର୍, ଭେଜା ଫ୍ରାଏ ଛାଡ଼ିକି ଯାହା ଆପଣ କହିବେ ସେଇଟା ପାର୍ସଲ କରିଦେବି ସାର୍।
କଣ ପାଇଁ?
ସାର୍, ଆମ ମାଲିକଙ୍କ ପାଖରେ ଭେଜା ହିଁ ନାହିଁ, ତ ଆମେ ଭେଜା ଫ୍ରାଏ କେମିତି ବନେଇବୁ ସାର୍ କୁହନ୍ତୁ?
କଣ ପଞ୍ଚ ମାରିଲୁ, ଜଲ୍ଦି ମାଲିକ ହେଇଯିବୁ ତୁ।
Thank you, sir.
ଯା, ଖାଇବା ନେଇକି ଆ ଜଲ୍ଦି।
ଠିଆ ହେଇଛୁ କଣ? ଯା ଭିତରେ କହିବୁ ଯା।
ସବୁ ଡିସ୍ କମ ସେ କମ ଦି ଦିଟା ବାନ୍ଧିବୁ।
ଯା, ଜଲ୍ଦି ଜଲ୍ଦି।
ଆରେ ଯା, ଜଲ୍ଦି ନେଇକି ଆ।
ସାର୍, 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 ଆରେ ଜଲ୍ଦି ନେଇକି ଆସୁନୁ କଣ? ହଁ।
ଆଣିଲି, ଇଏ ନିଅନ୍ତୁ ସାର୍।
ଇଏ ନିଅନ୍ତୁ ସାର୍, ଟେଷ୍ଟ ପାଇଁ ନିଅନ୍ତୁ ସାର୍।
ଲାବ୍ ରିପୋର୍ଟ ପରେ ହିଁ ଜଣା ପଡିବ କି ତୁ ହୋଟେଲରେ ରହିବୁ କି ଜେଲରେ ରହିବୁ।
ହଁ, ଆଜ୍ଞା।
ଆଉ ଏବେଠୁ 2000 ନୋଟକୁ ଦେଖିକି ରଖିବୁ।
Thank you sir, thank you. ହେ ଭଗବାନ, ବଞ୍ଚିଗଲା ମଣିଷ। ଖାଇବା ଭଲ ଲାଗିଲା ତ ସାର୍?
ଭଲ ଥିଲା, ବିଲ୍ ନିଅନ୍ତୁ।
ହେ ଭଗବାନ, ଏ ନକଲି ନୋଟ ଚଳିବ ନାହିଁ।
ତମେ କେମିତି ଜାଣିଲ?
ସାର୍, ସେ କଥା କଣ କି 2000 ଟଙ୍କିଆ ଅସଲି ନୋଟରେ 8ଟା ଡଟ୍ ହେଇଥାଏ, ନକଲି ନୋଟରେ 11ଟା ଡଟ୍ ଥାଏ, ସେଥିପାଇଁ ଏଇଟା ନକଲି ନୋଟ। ଆଉ ଆରେ ଏବେ ଯୋଉ ଏଠିକି ପୋଲିସ ଆସିଥିଲେ, ମୋ ପାଖରୁ ନକଲି ନୋଟ ନେଇଗଲେ ଆଉ ମତେ ଭଗବାନ ବଞ୍ଚେଇ ଦେଲେ।
ଏକଥା ତମକୁ କିଏ କହିଲା? ଆରେ ସେ ଭଗବାନ ନୁହଁ, ଚୋର ଥିଲେ।
ତମେ ଏମିତି କହିଲା ବାଲା କିଏ ବା?
ମୁଁ ବ୍ୟାଙ୍କ ମ୍ୟାନେଜର। 500, 200 ଆଉ 100 ଟଙ୍କାରେ 8ଟି ଡଟ୍ ଥାଏ, ଆଉ 2000 ନୋଟରେ 11ଟା ଡଟ୍ ଥାଏ।
ମରିଗଲା ମଣିଷ। ଏଇ କୁଆଡ଼େ ପଳେଇଲା ଇରେ? 2000 ନୋଟ ଗଲା, କଷ୍ଟମର ବି ଗଲା, ମୁଁ ମଲି ପଡ଼ିକି।
ମୁଁ ଅଲରେଡି ତମକୁ କେତେ ଥର କହିସାରିଲିଣି, ଆମେ ସେ ଲିଷ୍ଟ ତମକୁ ଦେଇପାରିବୁନି। ଯଦି ତମ କଥା ଆମେ ମାନିବୁ, ଆମକୁ ହସ୍ପିଟାଲ ବନ୍ଦ କରିବାକୁ ପଡ଼ିବ। ଶେଷ ଥର କହିଦଉଛି ତମକୁ, ଏଠାକୁ ଆସୁଥିବା ବିବାହିତ ଯୋଡ଼ିମାନଙ୍କୁ ଯଦି ଡକ୍ଟର କହିଦଉଛନ୍ତି ଯେ ପିଲା ହେଇପାରିବନି, ସେ ତୁରନ୍ତ ଡକ୍ଟର ବଦଳେଇ ଦଉଛନ୍ତି ଆଉ ଅଲଗା ଅଲଗା ଉପାୟରେ ପିଲା ଜନ୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନାଥ ପିଲାଙ୍କୁ କୋଳକୁ ନବା ପାଇଁ କିଏ ବି ରାଜି ହେଉନାହାନ୍ତି।
Please madam.
ତମର ପ୍ଲିଜ୍ କହିବାରେ କ'ଣ ହବ? ଇଏ କୋଉ ହୋମ୍ ଲୋନ୍ କି ପର୍ସନାଲ ଲୋନ୍ ନୁହେଁ ଯୋଉଟାକି ସହଜରେ ହେଇଯିବ। କେହି ବି କୋଳେଇ ନେବାକୁ ଚାହିଁବେନି।
କେତେ ବି କଷ୍ଟ ହଉ, କିଛି କଥା ନାହିଁ ମ୍ୟାଡାମ। ଏଇ ପୃଥିବୀ ଉପରେ ବହୁତ ଜଣ ଏମିତି ପିଲା ଅଛନ୍ତି ଯୋଉମାନଙ୍କ ବାପା ମା ନାହାନ୍ତି, କିନ୍ତୁ ମୋର ଆଉ ଆପଣଙ୍କ ଭଳିଆ ଲୋକମାନେ ଥାଉ ଥାଉ କେହି ବି ଅନାଥ ରହିବା କଥା ନୁହେଁ। ଯଦି ଆମେ ସମସ୍ତେ ମିଶି କିଛି ଭଲ କରିପାରିବା ତ ଆଜି ନହେଲେ କାଲି ସକ୍ସେସ୍ ନିଶ୍ଚିତ ମିଳିବ। ପୁରା ଜୀବନ ଲଗେଇକି ଚେଷ୍ଟା କରିବା ତ ଗୋଟେ ନୂଆ ଦୁନିଆ ବନେଇ ପାରିବା ମ୍ୟାଡାମ। ଆପଣ ଜଣେ ଡକ୍ଟର ଭଳିଆ ଭାବନ୍ତୁନି, ଗୋଟେ ଛୁଆର ମା ଭଳିଆ ଭାବନ୍ତୁ। ଏତେ ସବୁ ଅନାଥ ପିଲାଙ୍କ ପାଇଁ ଯଦି ଆପଣଙ୍କ ପରି ଜଣେ ମା ମିଳିଗଲା, ତାହେଲେ ଛୁଆଙ୍କ ଖୁସିର ଠିକଣା ବି ରହିବନି ମ୍ୟାଡାମ।
ଏ ଭଲ କାମ ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ହେଲ୍ପ କରିବି।
Thanks madam.
ଆମ ହସ୍ପିଟାଲରେ ରେପୁଟେସନ ବିଷୟରେ ନ ଭାବିକି ମୁଁ ତମକୁ ଏଇ ଡିଟେଲ୍ସଟା ଦଉଛି। ଇଏ ସେଇ କପଲ ମାନଙ୍କର ଲିଷ୍ଟ ଯାହାଙ୍କର ଛୁଆ ହଉନି। ଏଇଟା ରଖିଦିଅ। All the best.
Thank you madam.
Thank you doctor. ତମମାନେ କିଏ? ଅନାଥ ପିଲାମାନଙ୍କୁ କୋଳେଇ ନେବା ପାଇଁ ସେଇ ବିଷୟରେ କହୁଛି।
ମୋର କେହି ଛୁଆ ନାହିଁ ବୋଲି ତମକୁ କିଏ କହିଲା? ଏବେ ମୁଁ ବୁଝିଲି, ଏ କାମ ମୋ ବୁଢୀ ଶାଶୁର। ଏବେ ଯାଇକି ତାକୁ ପଚାରୁଛି। ଶାଶୁମା, ଓ ଶାଶୁମା!
କାହିଁକି ଏତେ ଜୋରେ ଚିଲଉଛୁ?
ମୋର ପିଲା ହେଇପାରିବନି ବୋଲି ତମେ ୟାଙ୍କୁ କହିଲ ନା?
ମତେ କାହାକୁ କହିବା ଦରକାର ନାହିଁ। ଯଦି ମତେ ଜଣା ପଡିଗଲା ତୋର ସତରେ ପିଲା ହବନି, ତ ମୋ ପୁଅକୁ ଆଉ କାହା ସହିତ ବାହା କରି ତତେ ଘରୁ ବାହାର କରିଦେବି।
ମୋ ସ୍ୱାମୀର ଆଉ କାହା ସହିତ ବାହାଘର କରେଇବୁ, ତା ପୂର୍ବରୁ ମୁଁ ତତେ ଏ ଘରୁ ବାହାର କରିଦଉଛି। ରହିତା।
ମତେ ମାରିବୁ?
ପ୍ଲିଜ ଛାଡ଼ି ଦିଅନ୍ତୁ, ଏମିତି କରନ୍ତୁନି। ପ୍ଲିଜ ରହିଯାଆନ୍ତୁ। ପ୍ଲିଜ ଗୋଟେ ଥର ମୋ କଥା ତ ଶୁଣନ୍ତୁ।
ଛାଡ଼ିବିନି, ମୁଁ ବି ତତେ ଛାଡ଼ିବିନି।
ଇଏ ବୋଧେ ଆଉ ଶୁଣିବେନି। ଚାଲ ଏଠୁ ଯିବା।
ତୁମର ଭାବନା ବହୁତ ଭଲ, ହେଲେ ଏ ଭାବନାକୁ 10ଟା ଲୋକଙ୍କୁ କହିବା ଭଲ କଥା, କିନ୍ତୁ ଏ କଥାକୁ ଫଲୋ କରିବା ସହଜ କଥା ନୁହେଁ।
ଯଦି ଏଇ ଭାବନାକୁ ଆପଣ ଫଲୋ କରିବେ ତ ଭଲ ହବ। ଆପଣଙ୍କ ଭଳି ବଡ଼ ଲୋକ ଯଦି ଗୋଟେ ଅନାଥ ଛୁଆକୁ ଆଡପ୍ଟ କରିବ ତ ବହୁତ ସାରା ଲୋକ ଏଇ ଭାବନାରେ ଇନ୍ସପାୟାର ହେଇକି ପିଲାମାନଙ୍କୁ ଆଡପ୍ଟ କରିବା ଆରମ୍ଭ କରିଦେବେ। ଆଉ ତାପରେ ଆମର ଏଇ ଦେଶରେ କୋଉ ବି ଅନାଥ ପିଲା ରହିପାରିବନି ସାର୍।
କ'ଣ କହିଲ? ମୋ ଭଉଣୀକୁ ଅନାଥ ଆଶ୍ରମରେ ପିଲା ଆଡପ୍ଟ କରିବାକୁ କହୁଛ? ଆଁ, ପିଲା ଜନ୍ମ କରିବାର ବହୁତ ଉପାୟ ଅଛି। ଜଣା ନାହିଁ କୋଉଠିକାର ପିଲା, କାହାର ପିଲା, କୋଉ ଗୋତ୍ରର, କୋଉ ଜାତିର, କୋଉ ଧର୍ମର, କୋଉ ବଂଶର ପିଲା, ଏସବୁ ନ ଜାଣି କେମିତି ନେଇ ଆସିବୁ? ଆରେ କାହାର ଜାତି ନ ଜାଣି ଆମେ କାହା ଘରେ ପାଣି ବି ପିଉନୁ, ଆଉ ତମେ କହୁଛ କାହାର ବି ପିଲା ଘରକୁ ନେଇ ଆସିବୁ? ଆପଣ ବିନା ଭିଣେଇ କାହାକୁ ନାହିଁ କାହାକୁ ଘରେ ବସେଇ ଦଉଛ। ଏ ଚୁପଚାପ ଏଠୁ ବାହାରି ଯାଅ, ନହେଲେ ଧକ୍କା ମାରି ବାହାର କରିଦେବି ଏଠୁ। ଇଏ କଣ ଜିଜୁ, ଆପଣଙ୍କୁ କେତେ ଥର କହିଲିଣି ଏମିତି ଲୋକଙ୍କୁ ଘରେ କଣ ପାଇଁ ପୁରଉଛ? ଯଦି ଆପଣଙ୍କୁ ପିଲା ହିଁ ଦରକାର ତ ମତେ କୁହନ୍ତୁ, ମୁଁ ବହୁତ ଡକ୍ଟରଙ୍କୁ ଜାଣିଛି, ଅନ୍ୟ ଡକ୍ଟରଙ୍କ ସହ ପରାମର୍ଶ କରିବା ନା।
ଦିଦି।
ବିନା କଥାରେ କଣ ପାଇଁ କାହାକୁ ଘରେ ପୁରଉଛ କହିଲ?
ଦିଦି, ମା କହିଥିଲା ଯେ ସେଇଠିକି ଆସିବ, ତାହେଲେ ମା କୋଉଦିନ ଆସିବ?
ଦିଦି, ଆମ ପାଖରେ ମା ବାପା କାହିଁକି ନାହାନ୍ତି? ଆମେ କଣ ଏତେ ଖରାପ କି?
ଯଦି ତୁ ଏତେ ଖରାପ ହେଇଥାନ୍ତୁ ତାହେଲେ ଏଇ ଦୁନିଆରେ ଜନ୍ମ ନେଇକି ଗୀତା ଦିଦି ପାଖକୁ ଆସିନଥାନ୍ତୁ।
ଯଦି ଆମେ ସତରେ ଖରାପ ନୁହେଁ, ତାହେଲେ ଆମ ମା ବାପା ଆମକୁ କଚରା ଡବାରେ କାହିଁକି ଫୋପାଡ଼ିଲେ ଦିଦି?
ଆସାମରେ ବି ଏମିତି ହିଁ କେହି ଜ୍ୟୋତି ନାଁରେ ଗୋଟେ ଝିଅକୁ ଫିଙ୍ଗି ଦେଇଥିଲେ। ଆଜି ସେଇ ଝିଅ ଆସିଷ୍ଟାଣ୍ଟ କମିଶନର। ଆମେ ତମ ସମସ୍ତଙ୍କୁ ଭଲ ମା ବାପାଙ୍କ ପାଖକୁ ପଠେଇବୁ। ଯିବ ନା ତମମାନେ?
ଆମେ କୁଆଡ଼େ ଯିବୁନି ଦିଦି, ଆମେ ଏଇଠି ଅନାଥ ଆଶ୍ରମରେ ରହିକି ତମ ସବୁ କଥା ମାନିବୁ ଆଉ ବାକି ପିଲାମାନଙ୍କର ବି ଧ୍ୟାନ ରଖିବୁ।
ଅନାଥ ପିଲା କମ୍ ହେବା ପାଇଁ ଏଇ କଥା ପାଇଁ ଚେଷ୍ଟା କରୁଛୁ ଆମେ, ଆଉ ତମେ ଏଇଠି ରହିକି ତାକୁ ବଢେଇବାକୁ ଚାହୁଁଛ। ଯଦି ଆଉ ଥରେ ଏମିତି କଥା କହିବ ତାହେଲେ ଦିଦି ପନିଶମେଣ୍ଟ ଦେବେ। ସରି ଦିଦି।